ଜୁନାଗଡ଼ରୁ ଇସ୍ପାତ ଟ୍ରେନ୍ ଶୁଭାରମ୍ଭ ହେଲା, କ'ଣ କହିବେ?
ବହୁତ ଦିନର ପ୍ରତୀକ୍ଷା ପରେ ଆଜି ଜୁନାଗଡ଼ ପାଇଁ ଗୋଟେ ଉତ୍ସାହ ଦିନ। ଜୁନାଗଡ଼ କଳାହାଣ୍ଡି ପାଇଁ ପୁରା ଇସ୍ପାତକୁ ଆଜି ବହୁତ ଦିନର ଡିମାଣ୍ଡ ଥିଲା ଯେ ଇସ୍ପାତକୁ ଏକ୍ସଟେନସନ୍ କରିବା ପାଇଁ। ସପ୍ତାହକୁ 3 ଦିନ ପାଇଁ ଚାଲିବ ଏଇଟା। ଆମର ସାଂସଦ ମହୋଦୟ ମାଲବିକାଜୀଙ୍କର ପ୍ରୟାସରେ ତଥା ରାଜ୍ୟ ସରକାର ମୋହନ ମାଝୀ ଆଉ ମୋଦିଜୀଙ୍କର ପ୍ରଚେଷ୍ଟାରେ ଏସବୁ ସମ୍ଭବ ହୋଇପାରିଛେ। ଜୁନାଗଡ଼ବାସୀ ତରଫରୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ଏ ଟ୍ରେନ୍ ଚଳାଚଳ ଦ୍ୱାରା ଏ ଅଞ୍ଚଳର ବେପାର, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଲୋକଙ୍କୁ ସହାୟକ ହେବ। ଆଗାମୀ ଦିନରେ ଆଉ କେମିତି ଅଧିକ ଟ୍ରେନ୍ ଚାଲିବ, ତା ପାଇଁ ବି ଆମେ ଚେଷ୍ଟା କରିବୁ। ଆଉ ଏଇ ଟ୍ରେନ୍ ଚାଲିଛି, ସେଥିପାଇଁ ସମସ୍ତଙ୍କୁ ଶୁଭକାମନା ଦେଉଛି।
ଖୁସି ଲାଗୁଛି। ଜୟ ମା ମାଣିକେଶ୍ୱରୀ କି ଜୟ, ଜୟ ମା ଲଙ୍କେଶ୍ୱରୀ କି ଜୟ। ଆଜି ମାର ଆଶୀର୍ବାଦରୁ ଆମରଟା ବହୁତ ଦିନର ଦାବି ଯେନ୍ଟା ମୁଇଁ ମାଗୁଥିଲି, ଆଜି ସେଟା ଆସିଯାଇଛି। ଇସ୍ପାତ ଟ୍ରେନ୍ ଷ୍ଟାର୍ଟ ହେଇଛି, ଯେ ଖାଲି ଟିଟଲାଗଡ଼ ପଟେ ଥିଲା। ଆଜି ଜୁନାଗଡ଼ ରୋଡ୍, ଲାଞ୍ଜିଗଡ଼, କେସିଙ୍ଗା, ଭବାନୀପାଟଣାକେ ଯାଉଛି। ଏଟା ଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି ମୋଦିଜୀ କେ, ଅଶ୍ୱିନୀ ଜି କେ। ଯେନ୍ଟା ବି ମାଗୁଛୁ ସେଣ୍ଟରରେ, ସେଟା ସାଙ୍ଗେ ସାଙ୍ଗେ ଦିଆଯାଉଛି। ଏଟା ଅଛି ଡବଲ ଇଞ୍ଜିନ୍ ସରକାର ଯେ ଆମେ ଭୋଗୁଛୁ, ଭଲରେ ପାଉଛୁ। ଆଜି ମୋହନ ଭାଇ ଯେନ୍ଟା କରୁଛନ୍, ସେଟା ଲାଗି ବହୁତ ବହୁତ ଧନ୍ୟବାଦ। और फिर ଗୋଟେ ଥର मोदी जी के और अश्विनी जी के धन्यवाद कि आज ଇସ୍ପାତ ଟ୍ରେନ୍ ଜୁନାଗଡ଼ ଷ୍ଟାର୍ଟ। ବହୁତ ବହୁତ ଧନ୍ୟବାଦ।
रेडी। मैम, क्या कहेंगे, आज जो इस्पात ट्रेन इनाग्रेशन हो रहा है, क्या कहेंगे, आपके मैसेज क्या रहेगा?
कलाहांडी क्षेत्र के लोगों की बहुत लंबे समय से डिमांड थी कि उन्हें हावड़ा, कलकत्ता एरिया की तरफ कुछ कनेक्टिविटी मिले। रेल मंत्रालय ने, मिनिस्टर ऑफ रेलवे ने सबकी डिमांड्स का आदर करते हुए ऑनरेबल एमपी मैडम की रिक्वेस्ट मानकर इस्पात एक्सप्रेस 12871, जो हफ्ते में 4 दिन तितलागढ़ में टर्मिनेट होती थी, उसको जूनागढ़ तक एक्सटेंशन अलाउ किया है। आज हम उसके इनॉग्रल रन के लिए इकट्ठे हुए हैं। ट्रेन की सर्विस 23 तारीख से रेगुलरली शुरू कर दी जाएगी।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।